ସେଇଭଳି ଭାବରେ ଏଠି ବି ରାଜ୍ୟରେ ଲ କମିଶନର ଆବଶ୍ୟକତା ଥିଲା। ଆମେ ଆଗରୁ ବି ସେ କଥା କହିଥିଲୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସେ ଲ କମିଶନ ପ୍ରତିଷ୍ଠା ପାଇଁ ଗତକାଲି ବିଭାଗ ତାର ନୋଟିଫିକେସନ୍ କରିଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ। ତେଣୁକରି ଲ କମିଶନ ତାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିବ ବହୁତ ଶୀଘ୍ର। ନିଶ୍ଚିତ ଭାବରେ ତାର ସୁଫଳ ରାଜ୍ୟକୁ ଏବଂ ବେଟର ଗଭର୍ଣ୍ଣାନ୍ସର ଏଷ୍ଟାବ୍ଲିଶମେଣ୍ଟ ପାଇଁ ତାର ଆବଶ୍ୟକତା ଯେଉଁଟା, ସେ ଆବଶ୍ୟକତାକୁ ଅନୁଭବ ବି କରିବ। ଦେଖନ୍ତୁ, ଦୀର୍ଘ ଦିନ ଧରିକି 2018 ମସିହା ପରଠୁ ରାଜ୍ୟରେ ଲ କମିଶନଙ୍କର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଉଚିତ ମଣିନଥିଲେ। ଲ କମିଶନଙ୍କର ଉଦ୍ଦେଶ୍ୟ ହେଉଛି ଯେମିତି ଯେଉଁ ନ୍ୟାସନାଲ୍ ଲେଭେଲରେ ବି ନ୍ୟାସନାଲ୍ ଲ କମିଶନ, ଏବେ ଓଡ଼ିଶାରେ ଯେମିତି ଷ୍ଟେଟ୍ର ଓଡ଼ିଶା ଲ କମିଶନ ଏଠି ହେଲେ ଓଡ଼ିଶା ଷ୍ଟେଟ୍ ଲ କମିଶନ, ତାଙ୍କର କାମ ହେଉଛି ଯେତିକି ରାଜ୍ୟର ଯେଉଁ ବିଭିନ୍ନ ନୀତି ନିୟମ ଅଛି, ଯେଉଁ ଷ୍ଟେଟ୍ ଆକ୍ଟ ଗୁଡ଼ାକ ଅଛି, ତାର ତର୍ଜମା କରିବା ଏବଂ ଗୁଡ଼ିଏ ନିୟମ ବେଳେବେଳେ ଅଦରକାରୀ ହେଇଯାଏ, ସେ ଅଦରକାରୀ ନିୟମ ଗୁଡ଼ିକୁ ତାର ପରିବର୍ତ୍ତନ କରିବା ଏବଂ ଯେଉଁ ନିୟମ ଗୁଡ଼ିକ ଯେଉଁଗୁଡ଼ିକରେ ଆବଶ୍ୟକତା କିଛି ଆମେଣ୍ଡମେଣ୍ଟ ଅଛି, ସେଗୁଡ଼ିକ କରିବା ଆବଶ୍ୟକତା ଅଛି, ସେଗୁଡ଼ିକ କରିବା ଏବଂ ଯେଉଁଗୁଡ଼ିକ ଅଦରକାରୀ ନିୟମ ପୁରା ଅବସୋଲେଟ୍ ଅଛି, ଯେଉଁ କଥା ଗୁଡ଼ିକ ଆବଶ୍ୟକତା ପଡ଼ୁନି ଆଜି ଦିନରେ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାକୁ ସ୍କ୍ରାପ୍ କରିବା। ଏସବୁ ବିଭିନ୍ନ ଦିଗରେ ସେମାନେ ତାଙ୍କର ତର୍ଜମା କରିବେ। ତର୍ଜମା କରିକି ସେମାନେ ରାଜ୍ୟ ସରକାରଙ୍କୁ ସେ ବାବଦରେ ସୁପାରିଶ କରିବେ। ତ ରାଜ୍ୟ ସରକାର ତାପରେ ନିଷ୍ପତ୍ତି ନେବେ ଯେ ସେ ନିୟମ ଗୁଡ଼ିକର ଆବଶ୍ୟକତା ଅଛି ଯେ ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ଅଛି, ଯଦି ସେ ନିୟମ ଗୁଡ଼ିକ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାର, ଏ ବାବଦରେ ରାଜ୍ୟ ସରକାର ପୁଣି ତାର ନିଷ୍ପତ୍ତି ନେବେ। ତେଣୁକରି ସେ ବାବଦରେ ଏକ କ୍ରମାନ୍ୱୟରେ ଭଲ ଗଭର୍ଣ୍ଣାନ୍ସର ପ୍ରତିଷ୍ଠା ପାଇଁ, ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସର ପ୍ରତିଷ୍ଠା ପାଇଁ ବାସ୍ତବରେ ଏ ଜିନିଷ ଗୁଡ଼ିକର ଏକ ବିଶେଷ ଭୂମିକା ଥାଏ ଏବଂ ଯେଉଁ କଥାକୁ ଆଧାର କରିକି କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଅଦରକାରୀ ନିୟମକୁ ଉଚ୍ଛେଦ କଲେ। କେନ୍ଦ୍ର ସରକାର ବିଭିନ୍ନ ସମୟରେ ନୂଆ ନୂଆ ନିୟମ ଗୁଡ଼ିକରେ ଯାହା ଯାହା ପରିବର୍ତ୍ତନ ଆଣିବା କଥା ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଇଭଳି ଭାବରେ ଏଠି ବି ରାଜ୍ୟରେ ଲ କମିଶନର ଆବଶ୍ୟକତା ଥିଲା। ଆମେ ଆଗରୁ ବି ସେ କଥା କହିଥିଲୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସେ ଲ କମିଶନ ପ୍ରତିଷ୍ଠା ପାଇଁ ଗତକାଲି ବିଭାଗ ତାର ନୋଟିଫିକେସନ୍ କରିଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏବଂ ଯେଉଁମାନେ ଅଛନ୍ତି ବି ସଦସ୍ୟ, ସେମାନେ ସମସ୍ତେ ଲିଗାଲ ଫ୍ରାଟର୍ନିଟିର ସବୁଠୁ ବରିଷ୍ଠ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ପୂର୍ବତନ ଏଜି ଆଉ ଜଣେ ବହୁ ବରିଷ୍ଠ ଆଡ଼ଭୋକେଟ୍ ଅଛନ୍ତି ବି ସେଥିରେ ଏବଂ ଲ ସେକ୍ରେଟାରୀ ଏବଂ ଲର୍ନେଡ୍ ଆଡ଼ଭୋକେଟ୍ ଜେନେରାଲ, ଏମାନେ ସମସ୍ତେ ସେଥିରେ ସଦସ୍ୟ ଅଛନ୍ତି ଏବଂ ଆଉ ଜଣେ ସଦସ୍ୟ କେବଳ ସେଥିରେ ବାକି ଅଛନ୍ତି, ଯାହାଙ୍କୁ ଆମେ ସବସିକ୍ୱେଣ୍ଟଲି ସେଥିରେ ଯୋଡ଼ିବୁ। ସେ ହେଉଛନ୍ତି ଜଣେ ଲିଗାଲ ଯେଉଁ ଏଜୁକେସନ୍ କ୍ଷେତ୍ରରେ, ଯେଉଁ ଆଇନ ଶିକ୍ଷା କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ପ୍ରଫେସର, ରିଟାୟାର୍ଡ ପ୍ରଫେସର ଜଣେ କିମ୍ବା ସେଇଭଳି ଷ୍ଟାଣ୍ଡାର୍ଡ଼ର ଜଣେ ଲୋକଙ୍କୁ ଆମେ ତାଙ୍କୁ ଯୋଡ଼ିବୁ ସେଥିରେ ପୁଣି ସବସିକ୍ୱେଣ୍ଟଲି। ତେଣୁକରି ଲ କମିଶନ ତାର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିବ ବହୁତ ଶୀଘ୍ର। ନିଶ୍ଚିତ ଭାବରେ ତାର ସୁଫଳ ରାଜ୍ୟକୁ ଏବଂ ବେଟର ଗଭର୍ଣ୍ଣାନ୍ସର ଏଷ୍ଟାବ୍ଲିଶମେଣ୍ଟ ପାଇଁ ତାର ଆବଶ୍ୟକତା ଯେଉଁଟା, ସେ ଆବଶ୍ୟକତାକୁ ଅନୁଭବ ବି କରିବ।
ମଦ ରେଟ୍ ବଢ଼ିପାରେ ବୋଲି କୁହାଯାଉଛି।
ନାଇଁ, ସେଇଟା ତ କ୍ରମାନ୍ୱୟରେ 3 ବର୍ଷ ଧରିକି ଲ କମିଶନ ତାର କାମ କରିବ। ଏଇ ଯେଉଁ ପ୍ରେଜେଣ୍ଟ କମିଶନ ଫର୍ମେସନ୍ ହେଇଛି, 3 ବର୍ଷ ଧରିକି ସେମାନେ ତାଙ୍କର କାର୍ଯ୍ୟ କରିବେ ଏବଂ ସେ 3 ବର୍ଷ ଭିତରେ ଅନେକ ଗୁଡ଼ିଏ କଥାକୁ ସେମାନେ ତର୍ଜମା କରିବେ ଏବଂ ରାଜ୍ୟ ସରକାର ଯେଉଁଟା ଚାହିଁବେ ତାକୁ ବି ସେମାନେ ତର୍ଜମା କରିବେ। ରାଜ୍ୟ ସରକାରଙ୍କୁ ସେମାନେ ବିଭିନ୍ନ ଜାଗାରେ ପରାମର୍ଶ ବି ଦେବେ। ତେଣୁକରି ଏ ପ୍ରକ୍ରିୟା ଗୋଟେ କ୍ରମାନ୍ୱୟରେ ଚାଲିବ।
ସାର୍, ଗୋଟେ ମଦ ରେଟ୍ ବଢ଼ିବ ବୋଲି କୁହାଯାଉଛି, ବିୟର ରେଟ୍ ମଧ୍ୟ ବଢ଼ିପାରେ ବୋଲି ଆବଶ୍ୟକତା ରହିଛି କି ଦର ବଢ଼ିବା?
ଦେଖନ୍ତୁ, ସେ ଗୋଟେ ପ୍ରାଇସ୍ ଫିକ୍ସେସନ୍ କମିଟି ଥାଏ। ପ୍ରାଇସ୍ ଫିକ୍ସେସନ୍ କମିଟି ବିଭିନ୍ନ ପ୍ରକାରଙ୍କ ଯେଉଁ କମ୍ପାନୀ ମାନେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କର ସହିତ ପରାମର୍ଶ କରିକି ପ୍ରାଇସ୍ ଫିକ୍ସେସନ୍ କମିଟି ତାର ନିଷ୍ପତ୍ତି ନିଏ। ପ୍ରାଇସ୍ ଫିକ୍ସେସନ୍ କମିଟି 3-4 ଦିନ ତଳେ ବସିଥିଲା ଏବଂ ସେମାନେ ଯାହା ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତି ଆସିଲା ପରେ ସରକାର ପୁଣି ତାପରେ ବିଚାର କରିବେ।